ଯୁଦ୍ଧ ଭିତରେ ବିଶ୍ୱରେ ପଡ଼ିଲା ଚହଳ। ଟ୍ରମ୍ପ ଇରାନକୁ ଏଭଳି କିଛି କଥା କହିଦେଲେ, ଏବେ ଅନ୍ୟ ଦେଶ ଚକିତ। ଯେଉଁ ଟ୍ରମ୍ପ ଇରାନକୁ ନଷ୍ଟ ଧ୍ୱଂସ କରିବା ପାଇଁ ଗୋଟିଏ ବି ସୁଯୋଗ ଛାଡ଼ନ୍ତି ନାହିଁ, ଇସ୍ରାଏଲ ସହ ମିଶି ଇରାନର ଅଧା ସହରକୁ ମାଟିରେ ମିଶାଇ ସାରିଲେଣି, ଶେଷରେ ସେହି ଟ୍ରମ୍ପ ଇରାନକୁ କହିଲେ ଥାଙ୍କ ୟୁ। ହଁ, ଆପଣ ଭାବୁଥିବେ ଏମିତି କେମିତି ହେଲା? ଇରାନ 8 ଜଣ ମହିଳା ପ୍ରତିବାଦକାରୀଙ୍କ ମୃତ୍ୟୁଦଣ୍ଡକୁ ସ୍ଥଗିତ ରଖିଛି। ତାଙ୍କ ଆବେଦନର ଜବାବରେ ଇରାନ ସେମାନଙ୍କ ଦଣ୍ଡକୁ ହ୍ରାସ କରିଛି। ସୋଶାଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋଶାଲରେ ଲେଖି ଡୋନାଲ୍ଡ ଟ୍ରମ୍ପ ପୋଷ୍ଟ କରିଛନ୍ତି ଯେ ବହୁତ ଭଲ ଖବର। ମୁଁ ବର୍ତ୍ତମାନ ଖବର ପାଇଛି ଯେ ଇରାନରେ ଆଜି ରାତିରେ ମୃତ୍ୟୁଦଣ୍ଡ ପାଇବାକୁ ଥିବା 8 ଜଣ ମହିଳା ପ୍ରତିବାଦକାରୀଙ୍କୁ ଏବେ ମୃତ୍ୟୁଦଣ୍ଡ ଦିଆଯିବ ନାହିଁ। 4 ଜଣଙ୍କୁ ତୁରନ୍ତ ମୁକ୍ତ କରାଯିବ ଏବଂ 4 ଜଣଙ୍କୁ ଗୋଟିଏ ମାସ ଜେଲ ଦଣ୍ଡ ଦିଆଯିବ। ଆମେରିକାର ରାଷ୍ଟ୍ରପତି ଭାବରେ ମୋର କ୍ଷମତାରେ କରାଯାଇଥିବା ମୋର ଆବେଦନକୁ ସମ୍ମାନ ଦେବା ଏବଂ ମୃତ୍ୟୁଦଣ୍ଡ ବାତିଲ କରିବା ପାଇଁ ମୁଁ ଇରାନ ଏବଂ ଏହାର ନେତାମାନଙ୍କ ପ୍ରତି ବହୁତ କୃତଜ୍ଞ। ଏହି ବିଷୟରେ ଧ୍ୟାନ ଦେବା ପାଇଁ ଧନ୍ୟବାଦ। ତେବେ ଟ୍ରମ୍ପ ଏହି 8 ମହିଳାଙ୍କୁ ମୁକ୍ତ ପାଇଁ ଇରାନକୁ କହିଥିଲେ। ଏକ ପୋଷ୍ଟରେ ଟ୍ରମ୍ପ କହିଥିଲେ, ଯଦି ଇରାନ ଏହି ମହିଳାମାନଙ୍କୁ ମୁକ୍ତ କରେ ତେବେ ମୁଁ ବହୁତ ଖୁସି ହେବି। ମୁଁ ନିଶ୍ଚିନ୍ତ ଯେ ସେ ଏହା କରିବେ। ଏହା ଆମର ଆଲୋଚନାର ଏକ ଚମତ୍କାର ଆରମ୍ଭ ହେବ। ତେବେ ଇରାନ ଏଭଳି କିଛି କାମ କରିବା ପରେ ଟ୍ରମ୍ପ ଏବେ ଭାରି ଖୁସି। ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।